ନମସ୍କାର, ସିଟି ଲାଇଭକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ମାଉସୀ ମା ମନ୍ଦିରରୁ ଚୋରି ଘଟଣାର ଖୋଳତାଡ଼। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ଚିନ୍ତା ପ୍ରକଟ କଲେ ଗଜପତି ମହାରାଜ। ଶ୍ରୀକ୍ଷେତ୍ରରେ ଧାର୍ମିକ ସ୍ଥଳ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ପ୍ରଶାସନକୁ ଅନୁରୋଧ। ଅହମ୍ମଦାବାଦରୁ ନିଖୋଜ ବ୍ରହ୍ମପୁରରୁ ଉଦ୍ଧାର। ଦୀର୍ଘ 4 ବର୍ଷ ପରେ ନିଜ ପରିବାରକୁ ଫେରିଲେ ମହିଳା। ସ୍ୱାମୀ ଏବଂ ଦୁଇ ପୁଅଙ୍କୁ ଫେରିପାଇ ଖୁସିରେ ଆତ୍ମହରା। ନିର୍ମଳା ମିଶନାରୀ ଅଫ୍ ଚାରିଟିକୁ ଜଣାଇଲେ ଧନ୍ୟବାଦ। ସ୍ମାର୍ଟ ସିଟିରେ କେହି ରହିବେ ନାହିଁ ନିବସ୍ତ୍ର। ବିଏମ୍ସି ପକ୍ଷରୁ ଉଦ୍ଘାଟିତ ହେଲା କାଇଣ୍ଡନେସ୍ ଅନ୍ ହ୍ୱିଲ୍ ଅଭିଯାନ। ଲୋକଙ୍କଠାରୁ ସଂଗ୍ରହ ହେବ ପୁରୁଣା ଡ୍ରେସ୍। ପ୍ରତିଦିନ 17,500 ବସ୍ତ୍ର ଯୋଗାଇବା ଲକ୍ଷ୍ୟ। ମାସକୁ ଖର୍ଚ୍ଚ ହେବ 1,40,000 ଟଙ୍କା। ଆସନ୍ତାକାଲି ଓଡ଼ିଶା ଆସିବେ ଉପରାଷ୍ଟ୍ରପତି। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। କରାଗଲା କାର୍କେଟ୍ ରିହର୍ସାଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ଏବଂ କାଠଯୋଡ଼ି ବେଲଭ୍ୟୁରେ ଲୋକାର୍ପିତ ହେଲା ମହାତ୍ମା ଗାନ୍ଧୀଙ୍କ ବ୍ରୋଞ୍ଜ ୱାଲ୍। ବହନ କରୁଛି ବାପୁଙ୍କ ଓଡ଼ିଶା ଆଗମନର ସ୍ମାରକୀ। ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଅନାବରଣ ହେଲା ଗୋପବନ୍ଧୁଙ୍କ ମାନବିକତାର ପ୍ରତିମୂର୍ତ୍ତି। ଏବେ ଦେଖିବା ସିଲଭର ସିଟି କଟକର ଖବର। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ କରି ମହାତ୍ମା ଗାନ୍ଧୀ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ କଟକର କ୍ୟାଣ୍ଟନମେଣ୍ଟ ରୋଡର ଗୋପବନ୍ଧୁ ଛକରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଲୋକାର୍ପଣ କରିଥିଲେ। ଏହାକୁ ମାନବତାର ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ନାମରେ ନାମିତ କରାଯାଇଛି।
ଲୋକାର୍ପିତ ହେଲା ମହାତ୍ମା ଗାନ୍ଧୀଙ୍କ ବ୍ରୋଞ୍ଜ ୱାଲ୍। ବାପୁଙ୍କ ଓଡ଼ିଶା ଆଗମନର ସ୍ମାରକୀ ଭାବେ କାଠଯୋଡ଼ିର ବେଲଭ୍ୟୁରେ ଗାନ୍ଧୀ ଭିତ୍ତିକ ସ୍ଥାପତ୍ୟ କଳାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀଙ୍କ ବିଭିନ୍ନ ଆନ୍ଦୋଳନର ଦୃଶ୍ୟ ସମେତ ତାଙ୍କ ନୀତି ଓ ଆଦର୍ଶ ଖୁବ୍ ସୁନ୍ଦର ଭାବେ ଏଥିରେ ପ୍ରସ୍ଫୁଟିତ ହୋଇଛି। ପ୍ରାୟ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସ୍ଥାପତ୍ୟକୁ 42 ଜଣ କାରିଗର 5 ମାସ ମଧ୍ୟରେ ନିର୍ମାଣ କରିଥିବା ସୂଚନା ମିଳିଛି। ଓଡ଼ିଶା ଗସ୍ତର ପ୍ରଥମ ଚରଣରେ କଟକ କାଠଯୋଡ଼ି ନଦୀବାଲିରେ ଆୟୋଜିତ ଏକ ବିରାଟ ଜନସମାବେଶରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ ମହାତ୍ମା ଗାନ୍ଧୀ। ସେହି ସମୟର ଦୃଶ୍ୟପଟକୁ ନେଇ ତିଆରି ହୋଇଛି ଏହି ସୁନ୍ଦର ବ୍ରୋଞ୍ଜ ଭାସ୍କର୍ଯ୍ୟ।
ଭବିଷ୍ୟତ ପିଢ଼ିକୁ ମନେ ପକାଇ ଦେଉଛି କଟକର ଅବଦାନ, ସ୍ୱାଧୀନତା ସଂଗ୍ରାମର ଅବଦାନ, ଓଡ଼ିଶାର ପୁରୁଣା ରାଜଧାନୀର ଅବଦାନ। ଏଇଟା ପ୍ରେରଣା ଦେବ ଭବିଷ୍ୟତ ପିଢ଼ିକୁ ନୂଆ ରୂପରେ ସ୍ୱାଧୀନତା ସଂଗ୍ରାମକୁ ମନେ ପକାଇବା ପାଇଁ। ଏ ପାର୍କ ସାଧାରଣ ପାର୍କ ନୁହଁ, ଏକ ଐତିହ୍ୟ ଏବଂ ସ୍ୱାଧୀନତା ସଂଗ୍ରାମର ପୀଠର ବାର୍ତ୍ତା ବହନ କରିବ ସମଗ୍ର ରାଜ୍ୟବାସୀଙ୍କ ପାଇଁ।
ଧନ୍ୟବାଦ ଦେବି, ଆଜି ଉତ୍କଳ ଦିବସରେ କଟକକୁ ଏଇଭଳି ଡେଡିକେଟ୍ କଲେ ଗୋପବନ୍ଧୁଙ୍କର ଗୋଟେ ଷ୍ଟାଚ୍ୟୁ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ମୃତି ଆଜି ଏ ପାର୍କରେ ରଖିଲେ। ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଗର୍ବିତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ମହାତ୍ମା ଗାନ୍ଧୀ ଅବତରଣ କରିଥିଲେ କଟକ ରେଲ ଷ୍ଟେସନରେ, ସ୍ୱରାଜ ଆଶ୍ରମରେ ରହିଥିଲେ, କଦମ ରସୁଲ ଯାଇଥିଲେ, ବିନୋଦ ବିହାରୀ ଯାଇଥିଲେ, ମହିଳାଙ୍କ ସଭା କରିଥିଲେ। ସନ୍ଧ୍ୟାରେ ଏହି ମାଟିରେ ବିରାଟ ଜନସଭାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସଭାପତିତ୍ୱରେ ସେ ତାଙ୍କ ଉଦ୍ବୋଧନ ଅସହଯୋଗ ଆନ୍ଦୋଳନର ଆହ୍ୱାନ ଦେଇଥିଲେ।
ସେହିପରି ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ମାନବିକତାର ପ୍ରତିମୂର୍ତ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 12 ଫୁଟ ଉଚ୍ଚର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ ବାଲିଯାତ୍ରା ଉପର ପଡ଼ିଆରେ ପହଞ୍ଚିବା ପରେ ରାଜ୍ୟର ସର୍ବବୃହତ୍ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାରବାଟୀ ବିଧାୟକ ମହମ୍ମଦ ମୋକିମ ପ୍ରମୁଖ ଉପସ୍ଥିତ ଥିଲେ।
के लिए एक आदर्श व्यक्ति को पहचानने की वो है।
जितने लोग भी इधर से गुजरेंगे, वो देखेंगे कि गोपबंधु दास जी, इन्होंने उड़ीसा के लिए क्या किया था। गोपबंधु जी के बारे में तो आप सब जानते हैं कि उन्होंने उड़ीसा के लिए क्या किया है और मैं इतना ही कहना चाहूँगा कि हम उनके आदर्शों का पालन करते रहें, जो जो उन्होंने हमें सिखाया है उसको हम मानें।
ଯେତେବେଳେ ଓଡ଼ିଶାର ସର୍ବୋଚ୍ଚ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆମେ ଏଠାରେ ସ୍ଥାପନ କରୁଛୁ, ତାକୁ ଉଦ୍ଘାଟନ କଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସେଇଥିପାଇଁ ଆମେ ନାମିତ କଲୁ ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ବା ମାନବିକତାର ପ୍ରତିମୂର୍ତ୍ତି।
କଟକବାସୀ ଗାନ୍ଧୀ ଏବଂ ଗୋପବନ୍ଧୁକୁ କେବଳ ସ୍ମରଣ କରନ୍ତି ନାହିଁ, ସେମାନେ ମଧ୍ୟ ଉଭୟ ଆମ କଟକରେ ପୂଜନୀୟ। ସେ କାର୍ଯ୍ୟରେ ତା ପୁଣି ଉତ୍କଳ ଦିବସ ଦିନ ହେଉଛି, ତାହା ଏକ ସ୍ମରଣୀୟ ହେଇକି ରହିବ ନିଶ୍ଚୟ।
ଆଜି ଯେଉଁ ଆମେ ଉତ୍କଳ ଦିବସ ଉପଭୋଗ କରୁଛୁ, ଓଡ଼ିଶା ଦିବସ ଉପଭୋଗ କରୁଛୁ, ଓଡ଼ିଶା ଯେଉଁ ଏକ ଭାଷାଭିତ୍ତିକ ରାଜ୍ୟ ହେଇପାରିଛି ଏବଂ ତା ମୂଳରେ ମଧ୍ୟ ଗୋପବନ୍ଧୁ ଦାସ ଥିଲେ, ଅନ୍ୟାନ୍ୟ ମହାପୁରୁଷମାନେ ଥିଲେ, ଗୋପବନ୍ଧୁ ଦାସ ମଧ୍ୟ ସେଠି ଥିଲେ। ତେଣୁ ଆଜି ଲୋକସଭା ମଣ୍ଡଳ ଏବଂ ସମାଜ ନିଶ୍ଚିତ ଭାବରେ ଏକ ଉପଯୁକ୍ତ ସମ୍ମାନ ଦେଇଛନ୍ତି ତାଙ୍କର ଏଠି ପ୍ରତିମୂର୍ତ୍ତି ଅନାବରଣ କରିକିରି।
ଆଜି ଓଡ଼ିଶା ଦିବସ ଅବସରରେ ବିଂଶ ଶତାବ୍ଦୀର ଦୁଇ ମହାପୁରୁଷ ଗାନ୍ଧୀ ଓ ଗୋପବନ୍ଧୁଙ୍କର ଆଦର୍ଶ ଓ ଚିନ୍ତାଧାରା ଯୁବ ସମାଜକୁ ଦେଶ ଓ ଜାତି ପାଇଁ ଅଧିକ ସମର୍ପିତ ଭାବରେ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକରୁ ଜୟ ମହାନ୍ତି ଏବଂ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଏମ୍ପି ଷଷ୍ଠ ବାଟାଲିୟନ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଯାଇଛି 86ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ। ଏଥିରେ ଡିଜିପି ଶ୍ରୀ ଅଭୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ କୋଭିଡରେ ନିଜ ଦାୟିତ୍ୱ ତୁଲାଇ ଜୀବନ ହାରିଥିବା ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ସହିତ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ ଡିଜିପି। ସମସ୍ତ ଚ୍ୟାଲେଞ୍ଜକୁ ଗ୍ରହଣ କରି ସଫଳତାର ସହିତ ଓଡ଼ିଶା ପୋଲିସ ଆଗକୁ ବଢ଼ିଥିବା କହିଛନ୍ତି ଡିଜିପି ଅଭୟ।
ନା, ବହୁତ ଖୁସି ଅନୁଭବ କରୁଛି। ଏଇଟା ଆମର ପୋଲିସ ଭାଇମାନଙ୍କୁ ଆମକୁ ସବୁ ଭବିଷ୍ୟତରେ ଜନସାଧାରଣଙ୍କର ସେବା କରିବା ପାଇଁ ଏ ପାଇଁ ବହୁତ ମୋରାଲ ବୁଷ୍ଟିଂ କରିବ। ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଏଇଟା ମୋରାଲ ବୁଷ୍ଟିଂ କରିବ ଏବଂ ବହୁତ ଅପରାଧ ନିୟନ୍ତ୍ରଣ ପ୍ଲସ୍ ଥାନାରେ କାମ, ଲୋକ ଜନସାଧାରଣଙ୍କ ସେବାରେ ଏଇଟା ବହୁତ ମନୋବଳ ସହାୟକ ହେବ। ଏଇଟା କାମ କରିବ।
ବହୁତ ବହୁତ ମାନେ ପର୍ସନାଲି ଖୁସି ଅଛି। ତାପରେ ଏଇଟା ଆମକୁ ମୋରାଲି ବହୁତ ଉତ୍ସାହ ସୃଷ୍ଟି କରିବ ପୋଲିସ ଡିପାର୍ଟମେଣ୍ଟ ମାନେ କାର୍ଯ୍ୟ କରିବା ପାଇଁ।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଦିକବି ସାରଳା ଦାସଙ୍କ 600ତମ ଜନ୍ମବାର୍ଷିକୀ ଅବସରରେ ସାରଳା ଭବନରେ କାଲି ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବ।
2 ତାରିଖକୁ ଅନରେବଲ ଭାଇସ୍ ପ୍ରେସିଡେଣ୍ଟ ଏଠି ଆସୁଛନ୍ତି। ଭୁବନେଶ୍ୱରରୁ କାରକେଡ଼ରେ ସେ ଆସିବେ। ଆଉ ତା ପାଇଁ ମଧ୍ୟ ଆମ ତରଫରୁ ଆରାଉଣ୍ଡ 15 ପ୍ଲାଟୁନ୍ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ସବୁ ଦୃଷ୍ଟିରୁ ଆମେ ଆଲର୍ଟ ଅଛୁ। ସବୁ ଇଭନ୍ ଅଦର ଡିପାର୍ଟମେଣ୍ଟ ସାଙ୍ଗରେ ବି ଆମର ମିଟିଂ ହେଇଛି, ଷ୍ଟେକ୍ ହୋଲ୍ଡର୍ସ ସାଙ୍ଗରେ ମିଟିଂ ହେଇଛି, ଆଣ୍ଟି ସାବୋଟାଜ ଲାଇଜନିଂ ମିଟିଂ ବି ଆମର ସବୁ ସରିଯାଇଛି।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ସ୍ମାର୍ଟ ସିଟିରେ କେହି ରହିବେ ନାହିଁ ନିବସ୍ତ୍ର। ବିଏମ୍ସି ପକ୍ଷରୁ ଉଦ୍ଘାଟିତ ହେଲା ହିଲ୍ ୱେଭ୍ କାଇଣ୍ଡନେସ୍ ଅଭିଯାନ। ଉଦ୍ଦେଶ୍ୟ ଅଦରକାରୀ ବସ୍ତ୍ର ଏବଂ ଅନ୍ୟ ସାମଗ୍ରୀ ଦିଅ ଏବଂ ଆବଶ୍ୟକ ଥିଲେ ନିଅ। ୟୁନିଟ୍ 4 ମଧୁସୂଦନ ନଗରରେ ଖୋଲିଛି କାଇଣ୍ଡନେସ୍ ହବ୍। ଏହି ହବ୍କୁ ଲୋକାର୍ପିତ କରିଛନ୍ତି ପୌର ପ୍ରଶାସକ ସଂଗ୍ରାମଜିତ ନାୟକ। ଏଥିରେ ଉପସ୍ଥିତ ଥିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀ। ହବ୍ର ଦାୟିତ୍ୱ ନେଇଛି ବିକାଶ ଏନ୍ଜିଓ। ଦୈନିକ 17,500 ବସ୍ତ୍ର ଯୋଗାଇବା ଲକ୍ଷ୍ୟ ରହିଛି। ଏଥିପାଇଁ ବିଏମ୍ସି ଖର୍ଚ୍ଚ କରିବ ମାସିକ ପ୍ରାୟ 1,40,000 ଟଙ୍କା। ବିଶେଷ କରି ବସ୍ତି ଅଞ୍ଚଳ ଲୋକଙ୍କ ଉପରେ ଫୋକସ୍ ରହିବ। ଏଥିପାଇଁ ଭୁବନେଶ୍ୱରରେ ବୁଲିବ ଏକ ସ୍ୱତନ୍ତ୍ର ବସ୍। ବିଭିନ୍ନ ଅଞ୍ଚଳରୁ ଲୋକଙ୍କଠାରୁ ପୁରୁଣା ବସ୍ତ୍ର ସଂଗ୍ରହ ସହିତ ସେଗୁଡ଼ିକୁ ସଫା କରି ଗରିବଙ୍କ ମଧ୍ୟରେ ବଣ୍ଟାଯିବ। ହ୍ୱିଲ୍ ଅଫ୍ କାଇଣ୍ଡନେସ୍ ରାଜ୍ୟରେ ପ୍ରଥମ କାର୍ଯ୍ୟକ୍ରମ। ପୂର୍ବରୁ ବିଭିନ୍ନ ସହରରେ ଏପରିକି ଭୁବନେଶ୍ୱରରେ ଥିଲା ହ୍ୱିଲ୍ ଅଫ୍ କାଇଣ୍ଡନେସ୍। ବିଏମ୍ସିର ଏଭଳି ନିଆରା ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସହର ଯେତେବେଳେ କ୍ରମବର୍ଦ୍ଧିଷ୍ଣୁ ହେଉଛି, ସହରର ଯେତେବେଳେ ବିକାଶ ହେଉଛି, ସହର ଯେତେବେଳେ ସୁନାମ ହେଉଛି, ସେତେବେଳେ ସମସ୍ତଙ୍କ ଦେହରେ ସୁନ୍ଦର ବସ୍ତ୍ର ପହଞ୍ଚିବାର ଅଛି। ସେଥିପାଇଁକା ବହୁ ସାଧୁ ଉଦ୍ୟମ ବ୍ୟକ୍ତିଗତ ସ୍ତରରେ ବହୁତ କରାଯାଉଥିଲା, କିନ୍ତୁ ଆନୁଷ୍ଠାନିକ ଭାବରେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମ ହାତକୁ ନେଇଛି ଏବଂ ତାକୁ ଗୋଟେ ନୂତନ ଭିତ୍ତିଭୂମି ଦେଇଛି। ସେଥିପାଇଁକା ପ୍ରଥମେ ମହାନଗର ନିଗମକୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ସେକେଣ୍ଡଲି, ଆମେ ଦେଖିଲୁ କି ବହୁତ ଜାଗାରେ ଏ ଯେଉଁ କ୍ୱାଲିଟି ଅଫ୍ କ୍ଲଥ୍ ଆମେ ୱେଷ୍ଟେଜରେ ପାଉଥିଲୁ, That can be utilized for from some of the category of the people in Bhubaneswar. ତ ସେ ତାହାକୁ ଧ୍ୟାନରେ ରଖିକରି ଆମେ ଏଇଟା ଆରମ୍ଭ କରିଛୁ।
ଲୁଗା ଘରେ ତ ରହିକି ବହୁତ ମାନେ ଇଏ କରୁଛି, ସେଗୁଡ଼ାକ ଆଲମାରିରେ ରହୁଛି, ଅଯଥା ଆମକୁ ଇଏ କରୁଛି। କାହାକୁ ଦେଲେ ଆମକୁ ସେଇଟା ଖୁସିର କଥା। ଏଇଟା କିଛି ତ ଲୋକ ପାଆନ୍ତୁ, କିଛି ଇଏ କରନ୍ତୁ।
ଆସନ୍ତାକାଲି ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଜି ଏନେଇ କାର୍କେଟ୍ ରିହର୍ସାଲ ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଦାୟିତ୍ୱରେ ରହିବେ 130 ବରିଷ୍ଠ police officer. ASL security wing ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ନିୟୋଜିତ ହେବେ। ତାହିରୁ ତ୍ରାହି ନାହିଁ, ତାତିରୁ ତ୍ରାହି ନାହିଁ, ଆଜି ବି ଜଳୁଛି ଓଡ଼ିଶା। 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଆଜି ସବୁଠୁ ଉତ୍ତପ୍ତ ସହର ଅନୁଗୁଳ, ତାଳଚେର। ଅନୁଗୁଳ ଏବଂ ତାଳଚେରରେ ସର୍ବାଧିକ ତାପମାତ୍ରା ରହିଥିଲା 42.7 ଡିଗ୍ରୀ ସେଲସିୟସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ପ୍ରଫେସର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ତାତିରୁ ତ୍ରାହି ମିଳୁନାହିଁ ଏବଂ ଆଜି ଯାହା ରେକର୍ଡ ହୋଇଛି ଅନୁଗୁଳ ତାଳଚେରରେ ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି, କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଆଶ୍ୱସ୍ତର କଥା କି ଆଜିଠାରୁ ହିଁ ତାପମାତ୍ରା କିଛି କମିଗଲାଣି ଉପକୂଳ ଜିଲ୍ଲାରେ। ଆସନ୍ତାକାଲି ଠାରୁ ବହୁତ ବିଶେଷ ଭାବେ କମିବ। ଆମେ କହିବା କି ଗଞ୍ଜାମଠୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତ ଉପକୂଳ ଜିଲ୍ଲା ମାନେ କମିବ। ଏମିତି ଯାହା କହୁଛି ଆମେ ଅନୁଗୁଳ ଆଉ ତାଳଚେର ନିଶ୍ଚୟ ଭାବେ ତାତି ରହିଛି, ଆଜି ରହିଛି, କିନ୍ତୁ ସେ ପୁଣି ବଢିବ ଯେତେବେଳେ ଆମ ପ୍ରଶସ୍ତ ହେବ, ସାମୁଦ୍ରିକ ପବନ ବଢିବାର ପ୍ରଶସ୍ତ ହେବ, ତାହେଲେ ସେଠି ମଧ୍ୟ ତାପମାତ୍ରା କମିବ। ମୁଁ ଯେତେବେଳେ କହୁଛି କମିବ ମାନେ ଉପକୂଳ ଭଳି କମିବ ନାହିଁ, କେନ୍ଦ୍ରୀୟ ଓଡ଼ିଶା ମାନେ ଅନୁଗୁଳ ତାଳଚେର କହିବା, ବୌଦ୍ଧ କହିବା କିମ୍ବା ଦକ୍ଷିଣ ପଶ୍ଚିମ କହିବା, ବଲାଙ୍ଗୀର କଳାହାଣ୍ଡି କହିବା ବା ଝାରସୁଗୁଡ଼ା କହିବା, ସେଠି ମଧ୍ୟ କାଲି ଆସନ୍ତାକାଲି ତାପମାତ୍ରା ହୁଏତ 1-2 ଡିଗ୍ରୀ ସେଲସିୟସ କମିପାରେ, ବିଶେଷ କମିବ ନାହିଁ, 40 ଡିଗ୍ରୀ କମିବ ନାହିଁ, 41 42 ରହିବ। କିନ୍ତୁ ଯାହା ପୁଣି କମିବ ସେ ପୁଣି 5 ପର୍ଯ୍ୟନ୍ତ କମିବ, 6 ତାକୁ ପୁଣି ବଢିବ। କିନ୍ତୁ ଆମେ ଯଦି ଉପକୂଳ କହିବା ତାହେଲେ ଆମେ ବାୟୁର ଦିଗ ଅଲରେଡି ପରିବର୍ତ୍ତନ ହେଇଯାଇଛି। ପଶ୍ଚିମ ପବନ ଓଡ଼ିଶାକୁ ଉପକୂଳକୁ ଆସିନାହିଁ, ଉତ୍ତର ଓଡ଼ିଶାକୁ ଆସୁଛି। ବର୍ତ୍ତମାନ ହିମାଳୟ ପାଦଦେଶରୁ, କେନ୍ଦ୍ରୀୟ ହିମାଳୟ ପାଦଦେଶରୁ ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇକି ଓଡ଼ିଶାକୁ ଆସୁଛି, ତେଣୁ ତାପମାତ୍ରା ଖସୁଛି। କେନ୍ଦ୍ରୀୟ ଦକ୍ଷିଣ ଓଡ଼ିଶାକୁ ଆସୁଛି ବର୍ତ୍ତମାନ, ସେ ଯୋଉ ପଶ୍ଚିମ ପବନଟା ଆନ୍ଧ୍ରପ୍ରଦେଶ ଦେଇ ତେଲେଙ୍ଗାନା ଦେଇ ବୁଲିକି ଆସୁଛି, ତେଣୁ ତାପମାତ୍ରା ଖସୁଛି। ସମୁଦ୍ର ପବନ ବହୁଛି, ଉପକୂଳ କ୍ରସ୍ କରୁଛି, ତେଣୁ ତାପମାତ୍ରା ଉପକୂଳ ନିଶ୍ଚୟ ଖସୁଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଆମର ଆଶ୍ୱସ୍ତି ରହିବ। ଭୁବନେଶ୍ୱର ତାପମାତ୍ରା କାଲି ହୁଏତ 37 38 ପହଞ୍ଚିପାରେ, ଆଉ ବଢିବ ନାହିଁ 8 ତାରିଖ ପର୍ଯ୍ୟନ୍ତ ଆଜ୍ଞା।
ତେବେ ତାପମାତ୍ରା ଯାହା ଅନୁମାନ କରାଯାଉଛି ଆଗକୁ ବଢ଼ିବାର ସମ୍ଭାବନା ନାହିଁ, କିନ୍ତୁ
ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ରହିବ।
ବିଲକୁଲ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ରହିବ। ସବୁଠୁ ଉତ୍ତପ୍ତ ସହର ଆଜିର ଯାହା ପରିସଂଖ୍ୟାନ ରହିଛି, ଅନୁଗୁଳ ତାଳଚେର ହେଉଛି ସବୁଠୁ ଉତ୍ତପ୍ତ ସହର। ତାତିରୁ ତ୍ରାହି ମିଳୁନାହିଁ, କୋଉଠି ନା କୋଉଠି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ଏବଂ ଏହା ଯୋଗୁଁ କୋଉଠି ନା କୋଉଠି ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଦୀର୍ଘ 4 ବର୍ଷ ପରେ ନିଜ ପରିବାରକୁ ଫେରିଲେ ମହିଳା। ଏତେ ଦିନ ପରେ ନିଜ ଲୋକଙ୍କୁ ଦେଖିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରର ବୈକୁଣ୍ଠ ନଗର ନିର୍ମଳା ମିଶନାରୀ ଅଫ୍ ଚାରିଟିରେ। ଅହମ୍ମଦାବାଦରୁ ନିଖୋଜ ହୋଇଥିବା ମୀନାକ୍ଷୀ ବ୍ରହ୍ମପୁରରୁ ଉଦ୍ଧାର ହୋଇଥିଲେ। ଏବେ ମୀନାକ୍ଷୀଙ୍କୁ ସାଥିରେ ନେବା ପାଇଁ ଆସିଛନ୍ତି ସ୍ୱାମୀ ଏବଂ ଦୁଇ ପୁଅ।
4 ବର୍ଷ ପରେ ପୁଅ ପାଇଲା ମାଆକୁ, 4 ବର୍ଷ ପରେ ସ୍ୱାମୀ ପାଇଲା ସ୍ତ୍ରୀକୁ। ତେଣୁ ସମସ୍ତଙ୍କ ଆଖିରେ ଆନନ୍ଦର ଅଶ୍ରୁ। କୋଳାକୋଳି ହୋଇ ଜାହିର କରୁଛନ୍ତି ନିଜ ଖୁସି। ଏଭଳି ଭାବ ବିହ୍ୱଳ ପରିବେଶ ଦେଖିବାକୁ ମିଳିଛି ବ୍ରହ୍ମପୁର ବୈକୁଣ୍ଠ ନଗରର ମିଶନାରୀ ଚାରିଟି ପରିସରରେ, ଯେଉଁଠି ମନର ମଣିଷକୁ ପାଖରେ ପାଇ ସମସ୍ତଙ୍କ ମୁହଁରେ ହସ।
4 ବର୍ଷ ତଳେ ହସ୍ପିଟାଲରେ ପଡ଼ିଥିଲୁ। ତ କିଏ ମାନସିକ ରୋଗ ଥିଲା, ଆଉ କ'ଣ ଚାଲିନା ପାରିନି, ସେଥିପାଇଁ ସେ ହସ୍ପିଟାଲରେ କିଏ ନାହିଁ। ସେଥିପାଇଁ ସେ ଡକ୍ଟରମାନେ ଆମକୁ ଡାକିଲି।
ଡାକିକି ଆଣିକି ଛାଡ଼ିଦେଲେ ଏଠି। ଏବେ ଭଲ ଅଛି, ଏବେ ମୋତେ ଖୁସି ଅଛି, ସେ ନିଜେ ଘରକୁ ଯାଉଛି।
ଏଟାକୁ ବିଗତ 4 ବର୍ଷ ତଳେ ସିଏ MKCG ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ, ତ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ସେଇଠୁ ଆମେ ରେସ୍କ୍ୟୁ କରିକି ଆଣିକି ଏଇଠି ରଖିଥିଲୁ। ଏଇଠି ତାଙ୍କର ଯାହା ମେଣ୍ଟାଲ ଟ୍ରିଟମେଣ୍ଟ ଆଣ୍ଡ ଅର୍ଥୋପେଡ଼ିକ୍ treatment, ଯାହା ସବୁ ଟ୍ରିଟମେଣ୍ଟ କରିକି ସେସବୁ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ମୁଁ ବି ବହୁତ ଗର୍ବିତ ଫିଲ୍ କରୁଛି ଯେ ଗୋଟେ ପରିବାରକୁ ମୁଁ ଗୋଟେ ମିଶେଇଲି।
ମୀନାକ୍ଷୀ ମାନସିକ ଭାରସାମ୍ୟ ହରାଇ ଗତ 4 ବର୍ଷ ତଳେ ଗୁଜୁରାଟର ଅହମ୍ମଦାବାଦରୁ ହଠାତ୍ ନିଖୋଜ ହୋଇଯାଇଥିଲେ। ପରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଆହତ ଅବସ୍ଥାରେ ଉଦ୍ଧାର କରି MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ମୀନାକ୍ଷୀଙ୍କୁ ମେଡିକାଲରୁ ଆଣି ମିଶନାରୀ ଚାରିଟିରେ ରଖାଯାଇଥିଲା। ସେଠାରେ ଧୀରେ ଧୀରେ ସୁସ୍ଥ ହୋଇଥିଲେ। ଏହାପରେ ପରିଚୟ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ମୀନାକ୍ଷୀଙ୍କ ଘରର ଠିକଣା ନେଇ ପୋଲିସ ଜରିଆରେ ଯୋଗାଯୋଗ କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏବେ ପରିବାର ଲୋକ ମୀନାକ୍ଷୀଙ୍କୁ ନେବା ପାଇଁ ବ୍ରହ୍ମପୁରରେ ପହଞ୍ଚିଛନ୍ତି।
घरवाली जो है थोड़ा मानसिक तकलीफ थी तो घर छोड़ के चले गए थे। तो घूमते घूमते उनका एक जगह पे एक्सीडेंट हो गया तो हॉस्पिटल में दाखिल किया। फिर वो दाखिल करने के बाद ट्रस्ट में लाए यहाँ पे और अच्छी तरह ये लोगों ने उनकी देखभाल किया। बहुत उनका धन्यवाद, शुक्रिया।
4 साल के बाद मिले उनको तो बड़ा अच्छा महसूस होता है। जो यहाँ पे उन्होंने देखभाल की है, जिस तरह रखा है, उनका मेंटली प्रॉब्लम था उस वजह से भी फिर भी इन्होंने इतना अच्छे से देखभाल की है, तो उनका बहुत बड़ा शुक्रिया है।
मानसिक स्थिति पहले से बहुत बढ़िया हो गया, उनकी ट्रीटमेंट बहुत अच्छी तरह से हुई है, जो हमने कभी सोचा नहीं था उस तरह से आज उनको हमने पाया है। हमने आशा खो दिया था कि हमें कभी दोबारा कभी मिल पाएंगे, पर वो भगवान की रूप में आके वो लोगों ने हमारा हेल्प किया, जब जाके आज हम फिर से उनको मिल पाए।
ଦୀର୍ଘ 4 ବର୍ଷ ପରେ ମୀନାକ୍ଷୀ ନିଜ ପରିବାରର ସଦସ୍ୟଙ୍କୁ ପାଇପାରିଥିବାରୁ ମିଶନାରୀ ଚାରିଟିର ସିଷ୍ଟର ଓ ପରିଚୟ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ବେଶ୍ ଉତ୍ସାହିତ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ରହ୍ମପୁରରେ ପାଳିତ ହୋଇଛି 86ତମ ଓଡ଼ିଶା ଦିବସ। ଆଜି ସକାଳୁ ସକାଳୁ ବ୍ରହ୍ମପୁର ସାଂସଦ, ବିଧାୟକ, ଗଞ୍ଜାମ ଜିଲ୍ଲାପାଳ ପ୍ରମୁଖ ସହରର ବିଭିନ୍ନ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହିତ ଏହି ଅବସରରେ ମହାନଗର ନିଗମ ପକ୍ଷରୁ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରାଯାଇଛି। ବ୍ରହ୍ମପୁର ଷ୍ଟାଡିୟମ ସମ୍ମୁଖରେ ଶୌଚାଳୟର ଶୁଭାରମ୍ଭ ହୋଇଛି। ସେହିପରି ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପରିସରରେ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ବ୍ୟାଡମିଣ୍ଟନ କୋର୍ଟର ଶିଳାନ୍ୟାସ କରାଯାଇଛି। ଏଥିରେ ବହୁ ସଂଗଠନର କର୍ମକର୍ତ୍ତା ଏବଂ ସହରର ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ତା ଭିତ୍ତିକ ଭାବରେ ପ୍ରଦେଶ ଗଠନ ହୋଇଥିଲା ଏବଂ ଭାରତବର୍ଷରେ ପ୍ରଥମ ଭାଷାଭିତ୍ତିକ ଭାବରେ ଓଡ଼ିଶା ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆନ୍ଧ୍ରା, ତାମିଲନାଡ଼ୁ ଭାଷାଭିତ୍ତିକ ହେଇଥିଲା। ତେଣୁ ଆଜି ଆମ ସମସ୍ତଙ୍କ ପାଇଁ, ଓଡ଼ିଆର ସବୁ ଭାଇ ଭଉଣୀଙ୍କ ପାଇଁ ଗୋଟେ ଗର୍ବର ଦିନ।
ଉତ୍କଳ ଦିବସ ଅବସରରେ ଆମେ ସମସ୍ତ ଯେତେ ସବୁ ଆମର ମହାପୁରୁଷମାନେ ଥିଲେ, ଯେଉଁମାନଙ୍କର ଅବଦାନ ରହିଛି ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାରେ, ବିଶେଷ ଭାବେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ଗୋପବନ୍ଧୁ ଦାସ, ବାରିଷ୍ଟର ମଧୁସୂଦନ ଦାସ, ଆମେ ସମସ୍ତଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ତାହା ସହିତ ଆଜି ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଗୋଟେ ଇଣ୍ଡୋର ଷ୍ଟାଡିୟମର ଶୁଭ ଦିଆଯାଇଛି।
ଆମ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଉତ୍କଳ ଦିବସ ଅବସରରେ। और ଯେମିତି ବି ମାନେ ଆଜି ଆମେ ଚେଷ୍ଟା କରିବାର ଅଛି ଆମ ସମସ୍ତଙ୍କୁ କି କେମିତି ଆମର ଗଞ୍ଜାମର, ଓଡ଼ିଶାର ବିକାଶ ହେବ, ତାକୁ ନେଇକି ଟିମ୍ ୱାର୍କ ହେବ, 5T ପ୍ରିନ୍ସିପାଲରେ କାମ କରିବା ପଡ଼ିବ।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।